ଚାରି କ'ଣ ଚାରିଟା କ୍ୟାଣ୍ଡେଲ ଲଗେଇ ଦଉଛୁ। ଏପଟେ ଆଗ ଲିଭିଗଲାଣି ଗୋଟେ, ପୁଣି ଗୋଟେ ଲିଭିଗଲାଣି।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ବହୁତ ଭଲ ଥିବେ ସମସ୍ତେ। ବହୁତ ଭଲରେ ରୁହନ୍ତୁ ସମସ୍ତେ। ମୁଁ ଭଗବାନଙ୍କୁ ଡାକୁଛି, ସବୁବେଳେ ମୋ ଭିଡ଼ିଓକୁ ଏମିତି ଦେଖୁଥାଅ, ମୋତେ ଏମିତି ଭଲ ପାଇବା ଦେଉଥାଅ। ଆଉ ସାଙ୍ଗମାନେ, ଆଜିର କିଛି ନ୍ୟୁ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ମୁଁ ମିଷ୍ଟର ଆକାଶ ୱାନ୍। ଆଜିର ଗୋଷ୍ଟ ଭିଡ଼ିଓ ପୁରା ୟୁନିକ୍ ହେବାର ଅଛି। ଆଉ ଯେଉଁ ଜାଗାକୁ ଆମେ ଯାଉଛୁ ଗୋଷ୍ଟ ଭିଡ଼ିଓ କରିବାକୁ, ସେଠି ଗୋଷ୍ଟ ମାନେ ଲୋକମାନେ କହନ୍ତି ସେଠି ନିହାତି ଭୂତ ବାହାରେ ଆଉ ଛାତ ଉପରେ ଛାଇ ଭଳିଆ ସେଠି ଯାଇକି ଠିଆ ହୁଏ। ଆଉ ଭୂତ ଅଛି ନା ନାହିଁ, ଆମେ ଗୋଟେ ଜିନିଷ ନେଉଛୁ ଆଜି ଜାଣିବା ପାଇଁ। ସେ ଟ୍ରିକ୍ଟା ବି ଆପଣ ଆପ୍ଲାଏ କରିପାରିବେ ଆପଣଙ୍କ ଘରେ। ତ ଚାଲନ୍ତୁ, ଏଇଟା ଯେଉଁଟା କରିବା, ଭୂତ ଅଛି ନା ନାହିଁ ଜାଣିବା ପାଇଁ, ଦେଖାଯାଉ ସେ କେତେ ସକ୍ସେସଫୁଲ୍ ହେଉଛି। ଚାଲନ୍ତୁ, ଭିଡ଼ିଓ ଆଗେ ମାରିଯିବା। କିଏ ବି ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ଏଇ ଭିଡ଼ିଓଟା ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କ୍ଲିକ୍ କରିଦେବେ, କାହିଁକିନା ନୋଟିଫିକେସନ୍ ଆସିବା ପାଇଁ। ଆଉ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ବି ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ସବୁବେଳେ ତୁମକୁ ଭଗବାନ ଖୁସି ରୁହନ୍ତୁ, ସବୁବେଳେ ମୋତେ ଏମିତି ଭଲ ପାଇବା ଦେଉଥାଉ। ଆସନ୍ତୁ, ଭିଡ଼ିଓ ଆଡ଼କୁ ମାଡ଼ି ଚାଲିବା। ସାଙ୍ଗମାନେ, ଆମେ ଗୋଷ୍ଟ ଏରିଆକୁ ବାହାରିଗଲୁ। ଦେଖିପାରୁଛେ ସାଙ୍ଗମାନେ, ପୁରା ଭୟଙ୍କର ଗୋଷ୍ଟ ଏରିଆ। ସାଙ୍ଗମାନେ, ଦେଖିପାରୁଥିବେ। ଭିଡ଼ିଓଟାକୁ ସାଙ୍ଗମାନେ କିଏ ବି ସ୍କିପ୍ କରନ୍ତୁ ନାହିଁ, ଫାଷ୍ଟରୁ ଲାଷ୍ଟ ଟାଇମ୍ ଆପଣମାନେ ନିହାତି ଦେଖିବେ। ସାଙ୍ଗମାନେ, ପୁରା ଭୟଙ୍କର ଗୋଷ୍ଟ ଭିଡ଼ିଓ ଅଛି ସାଙ୍ଗମାନେ, ପୁରା ଅଲଗା ପ୍ରକାର ସାଙ୍ଗମାନେ ଲାଗୁଛି। ପୁରା ଅଲଗା ପ୍ରକାର ହବ ସାଙ୍ଗମାନେ। ଭିଡ଼ିଓଟାକୁ ସାଙ୍ଗମାନେ ଦୟାକରି ପ୍ଲିଜ୍ କଣ୍ଟିନ୍ୟୁ ଦେଖିବେ, କିଏ ବି ସ୍କିପ୍ କରିବେନି। ଫାଷ୍ଟରୁ ଲାଷ୍ଟ ଦାମନି ଭିଡ଼ିଓଟାକୁ ଦେଖିବେ ସାଙ୍ଗମାନେ।
ଗାଡ଼ି ବି ଯିବାକୁ ଏଇଟା ଅସୁବିଧା ଏଥିରେ।
ଭଲ ଫାଲ ଫାଲ ହେଇଯାଏ ଦେଖିବେ ସାଙ୍ଗମାନେ, ପୁରା ଅଲଗା ପ୍ରକାର ଜାଗାକୁ ସାଙ୍ଗମାନେ କିଏ ଆସନ୍ତି ନାହିଁ, କିନ୍ତୁ ଆମେ ପୁରା ଆଇଛୁ।
ମା।
ଏବେ ଦେଖିବ ସାଙ୍ଗମାନେ, ପୁରା ଜଙ୍ଗଲ। ପୁରା ଜଙ୍ଗଲ ଏରିଆ ପୁରା ଦେଖିବ ସାଙ୍ଗମାନେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରୁଛି ବହୁତ ଭଲ ହେଇଥିବେ ସମସ୍ତେ। ବହୁତ ଭଲ ରୁହନ୍ତୁ ସମସ୍ତେ। ମୁଁ ଭଗବାନଙ୍କୁ ଡାକୁଛି, ସବୁବେଳେ ଖୁସି ରହିଥାଅ, ସବୁବେଳେ ଏମିତି ମୋତେ ଭଲ ପାଇବା ଦେଉଥାଅ, ମୋ ଭିଡ଼ିଓ ଏମିତି ଦେଖୁଥାଅ। ଆଉ ସାଙ୍ଗମାନେ, ପୁରା ଗୋଷ୍ଟ ଏରିଆରେ ସାଙ୍ଗମାନେ ଆମେ ଏବେ ପହଞ୍ଚିଗଲୁ। ଭାଇ, ମୁଁ ଆଉ ମାମୁଁ ଆଇଥିଲୁ, ତିନି ଜଣ ଆଇଥିଲୁ ଗୋଟେ ବାଇକ୍ରେ। ଆଉ ସାଙ୍ଗମାନେ, ଆମେ ସେ ଘରେ ପହଞ୍ଚିଗଲୁ।
ଦେଖିବା ତ କୋଉ ଭଳିଆ ପୁରା ଜଙ୍ଗଲ ହେଇଛି।
ପୁରା ଜଙ୍ଗଲ ମଝିରେ ସେ ଘରଟା ହେଇଛି। ଆଉ ଭିଡ଼ିଓଟା ଲମ୍ବା ହେଇଯିବ ଯେ, ମୁଁ ସେଥିପାଇଁ ଡାଇରେକ୍ଟ ଆସିକି ଆପଣମାନଙ୍କୁ ଏ ଘର ପାଖରେ ଭିଡ଼ିଓ କରି ଦେଖେଇ ଦେଉଛି। ଆଉ ସାଙ୍ଗମାନେ, ଆମେ ଯିବା ସେ ଘର ଭିତରକୁ। ଲୋକମାନେ କହନ୍ତି ସେ ଘରେ ଭୂତ ଥାଏ ଆଉ କାନ୍ଦେ ଆଉ କବାଟ ଫବାଟ ବାଡ଼ାବାଡ଼ି କରେ, ତ ସେଥିପାଇଁ ତ ଦେଖିବା ଯେ ଭୂତ ସତରେ ଅଛି। ଆଉ ସାଙ୍ଗମାନେ, କିଛି ଜିନିଷ ଆଣିଛି ଭୂତ ଜାଣିବା ପାଇଁ, ଦେଖିବା ଆମେ ସେଇଟା ୟୁଜ୍ କରିବା। ଆସ।
କି ଭଳିଆ ଜଙ୍ଗଲ, କୋଉ ଭଳିଆ ଜଙ୍ଗଲ, ଜନ୍ତୁ ଜୁନ୍ତାର ସାପ ମାନଙ୍କର ବେଶୀ ଭୟ ଏପଟେ।
ତ ଦେଖିବ ସାଙ୍ଗମାନେ, ଏଇ ଘର ପାଖକୁ ଆମେ ଏବେ ଯିବା। ଦେଖିବ, ବହୁତ ଦିନ ଠାରୁ ଏଇଟା ବନ୍ଦ ହେଇକି ପଡ଼ିଛି। ତ ସାଙ୍ଗମାନେ, ଏଇଠି ବାହାରେ ସମସ୍ତ ଲୋକମାନେ କହନ୍ତି ଯେ ନାଇଁ, ଏଇଠି ଚିଲାଏ କିଏ ଗୋଟେ ରାତିରେ ଆସିକି। ତ ସାଙ୍ଗମାନେ, ଭୟ ବି ଲାଗୁଛି। ଦେଖାଯାଉଛି।
ବାଟ କାହିଁ
ଏଇ
ପ୍ରବଳ ଭୟ ଲାଗିବ ଏପଟେ ଟୋଟାଲି ପୁରା ବନ୍ଦ ହେଇଛି।
ଦେଖିପାରୁଛ ସାଙ୍ଗମାନେ, ଆମେ ଏବେ ଛାତ ଉପରେ ପହଞ୍ଚିଗଲୁ। ସାଙ୍ଗ, ଲୋକମାନେ କହନ୍ତି ଯେ ଏଇ ଛାତ ଉପରେ ସେ ବାହାରେ ଏ ମଝିରେ ଗୋଟେ ବାଟଟା ଅଛି, ଏଇ ଛାତ ଉପରେ ସେ ସବୁବେଳେ ଶାଢ଼ୀ ପିନ୍ଧିକି ଠିଆ ହୁଏ। ଆଉ ଲୋକମାନେ ଦେଖିଛନ୍ତି ଏଇ ଛାତ ଉପରେ। ସାଙ୍ଗମାନେ, ଦେଖିବ ଯେ ଛାତ ଉପରେ କିଏ ନାହାନ୍ତି, ଘର ଏଠି ଅଛି। ଆଉ ସାଙ୍ଗମାନେ, ଏମିତି ଅଛି ଜାଗାଟା।
ଦେଖାଯାଉ ସାଙ୍ଗମାନେ, ଆମେ ଦେଖିବା ଭୂତ ଅଛି ନା। ଟାଇମ୍ ଦେଖିଦେଉଛି ଆପଣଙ୍କୁ।
ଟାଇମ୍ 1:30 ହେଇଗଲାଣି।
1:33। ସାଙ୍ଗମାନେ, ଏଇନା ଆରମ୍ଭ କରିବା। ସତରେ କି ମିଛରେ ସାଙ୍ଗମାନେ, ଆମେ ଜାଣିବା ଭୂତ ଏ ଜାଗାରେ ଅଛି କି ନ ଅଛି। ଚାଲ, ଏଇ ଜାଗାରେ ଆରମ୍ଭ କର। ଆଉ ସାଙ୍ଗମାନେ, ସାମାନ ପତ୍ର ସବୁ ନେଇଯାଇଥିଲୁ। ଯେମିତି ସେ ବାବା କହିଥିଲେ, ଆମେ ଭୂତ ଜାଣିବା ପାଇଁ ଠାକୁରଙ୍କ ଜିନିଷ କିଛି ୟୁଜ୍ କଲେ ଆମେ ଜାଣିପାରିବା ଭୂତ ଅଛି ନା ନାହିଁ। ଆଉ ସାଙ୍ଗମାନେ, ପୁରା ଭୟ ଭୂତ ମୋତେ ଲାଗିଲାଣି। ଦେଖିପାରୁଛୁ, ମୋ ଫେସ୍ରୁ ଅଲଗାର ଫିଲ୍ ହେଉଛି। ଆଉ ଯେମିତି ସେ ବାବା କହିଥିଲେ, ଭୂତ ଅଛନ୍ତି ନା ନାହିଁ ଆମେ ଜାଣିବା ପାଇଁ ଗୋଟେ ଟ୍ରିକ୍ ବନେଇ ପାରିବା। ଆଉ ଚାଲନ୍ତୁ, ତା ପ୍ରୋସେସଟା କରିବା।
ଦେଖିବ ତା ମନରେ ବି ଟିକେ ଟିକେ ଭୟ ଆସିଲାଣି, ଟିକେ ଟିକେ ବାଧ୍ୟରେ କରିବାକୁ ପଡ଼ୁଛି ଆପଣମାନଙ୍କୁ ଦେଖିବା ପାଇଁ।
ଦେଖିବା ଭୂତ ଅଛି ନା ନାହିଁ। ହେଲା। ଆଉ ସାଙ୍ଗମାନେ, ଆମେ ରେଡ଼ି କରିଦେଲୁ। ହଁ।
କ୍ୟାଣ୍ଡେଲ।
ହୁଁ, କ୍ୟାଣ୍ଡେଲ ଲେମ୍ବୁଟା ଅଛି କି? ଆଉ ସାଙ୍ଗମାନେ, ଦେଖିପାରୁଥିବେ, ମନରେ ପୁରା ଭୟ, ଭୂତ ଅଛି ନା ନାହିଁ ଆମେ କେମିତି ଜାଣିବା? ସାଙ୍ଗମାନେ, ଲେମ୍ବୁଟେ ମଝିରେ ଥୋଇବା ଆଉ କାଣ୍ଡେଲ ଏପଟ ସେପଟ
ଚାରି କଣରେ ଚାରିଟା ଲଗେଇଦେବା।
ଏପଟ ସେପଟ। ଚାରି
ଯଦି ଭୂତ ଥିବ, କ୍ୟାଣ୍ଡେଲ ଅଟୋମେଟିକ ଲିଭିଯିବ।
ଲିଭିଯିବ, ଲିଭିଯିବ। ଯୋଉ ପଟେ ଭୂତ ଆସିବ, ସେଇ ପଟେ ଲିଭିଯିବ।
ଲିଭିଯିବ ଅଟୋମେଟିକ।
ଆଉ ଦେଖିବା ଯିବା ସାଙ୍ଗମାନେ, ଦେଖିବା, ପ୍ରୋସେସଟା ଆରମ୍ଭ କରିଦେବା। ଭାଇ, ଲଗା। ଆଉ ସାଙ୍ଗମାନେ, ପୁରା ମନ ଭିତରେ ବି ସାଙ୍ଗମାନେ ପୁରା ଭୟ ଛୁଇଁଲେ।
ଏମିତି ମାଡ଼ିକି ତଳକୁ।
ଭୂତ ଲଗେଇ ଦଉନି ରେ ଭାଇ।
ଭୂତ ତ ଏଠି ପ୍ରବଳ ଭୂତ, ଦେଖିବା କ'ଣ ହଉଛି।
ଲଗେଇ ଦଉନି ରେ। ଭୂତ ଲଗେଇ ଦଉନି। ଦେଖିପାରୁଛ ସାଙ୍ଗମାନେ, ଟୋଟାଲି ଜଳୁନି। ବଡ଼ ଭୂତଟା ଅଛି ରେ ଭାଇ।
ଦେଖିବା କ'ଣ ହଉଛି। ଦେଖିପାରୁଥିବେ, ଆମେ ଚାରି କଣ ଚାରିଟା କ୍ୟାଣ୍ଡେଲ ଲଗେଇ ଦେଉଛୁ।
ଯେମିତି ସେ ବାବା ପ୍ରୋସେସିଂ କହିଥିଲେ, ବାବା ଯେମିତି କହିଥିଲେ, ଯୋଉ ପଟରୁ ଆସିବ ଭୂତ ସେଇ ପଟୁ ନିଭିବ।
ଦେଖିପାରୁଥିବେ, ଫାଇନାଲି ଆମର ସରିଗଲାଣି। କ୍ୟାଣ୍ଡେଲ ଲଗେଇଦେଲୁ, ଲେମ୍ବୁ ବି ମଝିରେ ଥୋଇ ଦେଇଛୁ। ଏବେ ଦେଖିବା। ଆଉ ମନରେ ଟିକେ ଭୟଭୀତ ବି ଆସିଲାଣି।
ଦେଖିପାରୁଛି ସାଙ୍ଗମାନେ, କେତେ ଆସିବ ଭୂତ ଜଣାପଡ଼ିବ। ସାଙ୍ଗମାନେ, ଭୟ ଭୀତ ଅଲଗା ପ୍ରକାର ସାଙ୍ଗମାନେ ଫିଲ୍ ହେଲାଣି। କୋଉ ପଟେ ନିଭୁଛି? କମୁଛି ଦିଦି, କମୁଛି ରେ ଦିଦି।
ଏଇ ଭୂତ ଆଉଛି।
ଏଇ କମୁଛି ରେ, ଏ ସବୁ କମୁଛି ଏ, ଧର ଧର ଧର।
ଏଇ ଭୂତ ଆଇଲାଣି, ଚାଲେ।
ଏଇ।
ଜିଆରି ଚାଲେ, ଚାଲେ, ଜିଆରି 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 ଚାଲେ।
ଅଛି ସାଙ୍ଗମାନେ।
ବାବା ଯେମିତି କହିଥିଲେ, ଏବେ ଜଣା ପଡ଼ିଯାଉଛି।
ଆଉ ଦେଖିପାରୁଛ ସାଙ୍ଗମାନେ, ଏପଟେ ଲିଭୁଛି, ପୁଣି ଜଳୁଛି। ଲାଇଟ୍ଟା ବନ୍ଦ କରିଦେବା, ନହେଲେ ଭୂତ ଆସିବ। ଏଇପଟେ ଆଉଛି ରେ ଭୂତ, ଏଇପଟେ ଆଉଛି। ଆଉ ଯାଉଛି, ଏଇପଟେ ଆଉଛି।
ଏଇ ଧପ ଧପ ହଉଛି ଦେଖୁନ।
ଇସ୍, ଇସ୍, ଏଇ ବାଗେଇ ଦ, ବାଗେଇ ଦ, ବାଗେଇ ଦ, ବାଗେଇ ଦ ଭାଇ, ବାଗେଇ ଦ।
ଏଇ ସବୁ।
ଏଇ ଏଇ ବୋଉ, ଏଇ ବୋଉ, ଏଇଟା ଲିଭିଗଲା। ଧର ଧର।
ଏଇ ଭୂତ।
ଦେଖିବ ସାଙ୍ଗମାନେ, ସାଙ୍ଗ, ଦେଖିପାରୁଥିବେ ନେମ୍ବୁ।
ଲିଭିଗଲାଣି ସେପଟେ, କଣ ଡାଉନ୍ ହେଲାଣି ସେପଟେ, ଆଗ ଲିଭିଗଲାଣି ଗୋଟେ, ପୁଣି ଗୋଟେ ଲିଭିଗଲାଣି। ଦେଖିବା ଆଉ ତ ଭୟ ମତେ ଲାଗେ।
ଏଇସୁ ଏଇଟା ଏଇଟା ଏଇ ବାଗି ତ ଭାଇ।
ମୋ ଛାତି ଧକ ଧକ ହେଲାଣି।
ବୋ।
ଲେମ୍ବୁ ଗଳି ପଡ଼ିଲା।
ଟର୍ଚ ଫର୍ଚ ଧର।
ଏ ମୁଁ ଆଉ କ୍ୟାମେରା ଆଉ ଧରି ପାରିବିନି।
ଭୟ ଆଇଲାଣି ସେପଟୁ।
କ'ଣ କରିବା?
ମୋ ଗୋଡ଼ ହାତ ଥରିଲାଣି।
ଯିବା ଭାଇ ଭାଇ।
ଆଉ ଗୋଟେ ଲିଭିଗଲା।
ଦେଖ, ଏମିତି ଗଲା, ଏଇପଟୁ ଗଲା ନେମ୍ବୁ।
ଏ ଚାଲ ଯିବା ହେରି, ହେଇ ଆଉ ରହିବା ନାହିଁ ଏଠି, ବେଶୀ ସମୟ ରହିବା ନାହିଁ।
ଇଏ ଥାଉ, ଇଏ ଥାଉ ଯେ।
ଆଉ ଚାଲ, ଜଲ୍ଦି ଚାଲ।
ସେ ନେମ୍ବୁ ଥାଉ ଥାଉ ଥାଉ, ଟର୍ଚ ତମ ଆସ ମାମୁ। ଏଥିରେ ପୁପ ନାହିଁ କାବୁ କଣ କିରେ? ଏ ଚାଲ, କିଏ ଗଲା? କିଏ ଗଲା? ଆସ ମାମୁ, ବାଗି ଆସ, ବାଗି ଆସ। ତ ଦେଖିବ ସାଙ୍ଗମାନେ, ପୁରା ଅଲଗା ଟାଇପ୍ର ଫିଲ୍ ହେଉଛି। ସେ ମାଉସୀ ମାନେ ସବୁ ଯେମିତି କହିଥିଲେ, ଶାଢ଼ୀ ପିନ୍ଧିକି ଛାତ ଉପରେ ସାଙ୍ଗମାନେ ଠିଆ ଠିଆ ହୁଏ। ଦେଖିବ, ଏଇ ଘରକୁ ଆମେ ଯାଇଥିଲୁ, ଏଇ ଘରକୁ ସାଙ୍ଗମାନେ ଯାଇଥିଲୁ। ମାନେ ବିଶ୍ୱାସ ସାଙ୍ଗମାନେ, ଆମେ ଯାଇଥିଲୁ। ତ ଦେଖିପାରୁଥିବେ ଯେମିତି ଲୋକମାନେ କହୁଥିଲେ ଛାତ ଉପରେ ସାଙ୍ଗମାନେ କିଏ ଶାଢ଼ୀ ପିନ୍ଧି ଠିଆ ହୁଏ। ଆମେ ତା ଉପରେ ଆଜି ପୁରା ପୁରା ଅଲଗା ଅଲଗା ସାଙ୍ଗମାନେ ଫିଲ୍ ହେଲା। ଯେମିତି ମହମବତୀ ଆମେ ଯେମିତି ଚାରିଟା ଲଗେଇଥିଲୁ ସାଙ୍ଗମାନେ, ମୋର ଆଗ ଲିଭିଗଲା, ମୁଁ ଯେଉଁ ପଟେ ବଇଥିଲି, ତାର ଭାଇର ଧୀରେ ଧୀରେ ଲିଭିଗଲା। ଆଉ ସାଙ୍ଗମାନେ, ପୁରା ଅଲଗା ପ୍ରକାର ସାଙ୍ଗମାନେ, ପୁରା ଭୟ ହେଲେ ଲାଗୁଛି। ଭାଇ, କିଏ ତ ଅଛି ନା ମୁଁ?
ଅଛି ଆଉ।
ତୁ ଆଉ ବେଶୀ ଗପ ନା, ଚାଲ।
ଆଉ ସାଙ୍ଗମାନେ, ଆମେ ଯେମିତି ଦେଖିଥିଲୁ, ବିଶ୍ୱାସ କର ସାଙ୍ଗମାନେ, ପୁରା ଅଲଗା ଫିଲ୍।
ପଳେଇବା ଚାଲ। ମାଇଲାଣି। ପଳେଇବା ଚାଲ।
ଟାଇମ୍ ଦେଖିଦିଅ ଆପଣମାନଙ୍କୁ ହେଇଛି, ଦେଖାଉ ତମ ଟାଇମ୍।
ହଁ, 1:51।
ହଁ, ପୁରା ଅଲଗା ପ୍ରକାର ସାଙ୍ଗ ଫିଲ୍ ହେଲେ। ଆଉ ମୁଁ ଆପଣଙ୍କୁ କିଛି କହିପାରିବିନି ଭାଇ, ନିଭିଗଲା କେମିତି? ହଁ, ତ ସାଙ୍ଗ ଦେଖିବ ତ କୋଉ ବଣ ଆପଣ ମାମୁଁ ଦେଖିଦିଅ ବଣ ଟିକେ ଦେଖିବ ସାଙ୍ଗମାନେ। ଆମେ ଟୋଟାଲି ସାଙ୍ଗମାନେ ଏଇ ଛାତ ଉପରେ ଥିଲୁ, ଏଇ ଘର ଛାତ ଉପରେ ସାଙ୍ଗମାନେ ଥିଲୁ ଏଇଠି। ଏଇ ଦେଖ, ଲାଇଟ୍ ଜଳୁଛି ନା କ'ଣ ନା ସେମିତି ଜଣା ପଡ଼ୁଛି। ଆଉ ସାଙ୍ଗମାନେ, ପୁରା ଅଲଗା ଅଲଗା ଫିଲ୍ ହେଲେ। ଯେମିତି କହୁଥିଲେ ସେ ମାଉସୀ ମାନେ ସବୁ, ଯେମିତି କହୁଥିଲେ ଭାଇ ମାଉସୀ ମାନେ ଯେମିତି କହୁଥିଲେ ଛାତ ଉପରେ କିଏ ଶାଢ଼ୀ ପିନ୍ଧିକି ଠିଆ ହୁଏ। ଆଉ ସତ କଥା ସାଙ୍ଗମାନେ, ଭୂତ କିଏ ଅଛି ନା ଯେଉଁ ଲିଭିଗଲା ଯେମିତି ସାଙ୍ଗମାନେ, ନେମ୍ବୁ ବି ଗଡ଼ି ପଡ଼ିଲା ପୁରା। ମଝିରେ ଥୋଇଥିଲି, କିନ୍ତୁ ସାଇଡ଼୍ରେ ପୁରା ଗଡ଼ି ଗଡ଼ିକା ଗଲା। ସାଙ୍ଗମାନେ, ମୁଁ ସବୁ ଦେଖିକି ପୁରା ଭୟ ଗଲେ। ଆଉ ଭିଡ଼ିଓ ସାଙ୍ଗମାନେ କରିହେବନି, ଯିବା ଭାଇ ଏତିକିରେ। ଆଉ ଚାଲ ଆସ ଭାଇ। ଆଉ ସାଙ୍ଗମାନେ, ଆଜି ବି ବେଶୀ ପିଲା ଆସିନୁ, କମ୍ ଜଣ ଆଇଛୁ, ମାମୁଁ, ମୁଁ ଆଉ ଭାଇ, ସାଙ୍ଗମାନେ ତିନି ଜଣ ଆଇଛୁ। ଆଉ ଏତେ ସମୟ ରହି ତା ବି ଠିକ୍ ନୁହଁ। ହଁ, ମୁଁ ଆପଣଙ୍କ ସହିତ ଘରକୁ ଯାଇ କଥା ହେବି, ଆଉ କିଛି କହିପାରିବିନି। ଆସ ଆସ, ମୋ ଯେହେତୁ କାଶ ବାହାରି ପଡ଼ିଲେ, ପେଲା ବାହାରି ପଡ଼ିଲେ। ଦେଖିପାରୁଛି ସାଙ୍ଗମାନେ, ମୁଁ କିଛି କହିପାରୁନି ନା, ମୋର ପେଲା କାଶ ବାହାରି ପଡ଼ିଲେ। ସାଙ୍ଗମାନେ, କ'ଣ କହିବି ସାଙ୍ଗମାନେ, ମାନେ ଭାଇର ମୋର ମାନେ ଭାଇ ଆଗ ମୋ ବନ୍ଦ ହେଲାନି।
ତୋ ପଟୁ ଆଗ ବନ୍ଦ ହେଇଛି, ସେଇପଟୁ ଆଇଛି।
କିନ୍ତୁ ଲାଗୁ ସାଙ୍ଗମାନେ, ମୋ ପଟୁ ଭୂତ ଆଇଛି ସାଙ୍ଗମାନେ, ତାପରେ ଭାଇ ପଟୁ ବି ଆଇଛି। କାହିଁକିନା ସାଙ୍ଗମାନେ, ମୋ ପଟୁ ଦୁଇଟା ଆଗ ଏ ଯୋଉ କ୍ୟାଣ୍ଡେଲ, ମହମବତୀ କ୍ୟାଣ୍ଡେଲ
ତାର ଲିଭିଗଲା, ତାପରେ ମୋର ପଛରେ ଲିଭିଗଲା।
ଆଉ ସାଙ୍ଗମାନେ, କ୍ୟାଣ୍ଡେଲ ଆଗ ମୋ ପଟୁ ନିଭିଗଲା ଦୁଇଟା, ତାପରେ ଭାଇ ପଟୁ ନିଭିଲା। ଆଉ ନେମ୍ବୁଟା ସାଙ୍ଗମାନେ ଗଡ଼ି ଗଡ଼ି ଗା ପୁରା ଗଡ଼ି ପଡ଼ିଲା, ମଝିରେ ଥିଲା ନା ନାଇଁ ନା ରେ ଭାଇ? ପୁରା ଅଲଗା ଅଲଗା
ସତ କଥା, ଆମକୁ ବି ପ୍ରବଳ ଭୟ, କାଇଁ ଆମେ ଜାଣୁ ନାହିଁ ଗୁଣି ଫୁଣି ବିଷୟରେ।
ଆଉ ଯେମିତି ସେ ବାବା
କହିଥିଲେ ବି ଏମିତି କରିବାକୁ, ଆମେ ସେମିତି କରିଦେଲୁ।
ଆଉ ସାଙ୍ଗମାନେ, ମୁଁ ମନ୍ଦିର ଯାଇଥିଲି, ମୁଁ କହିଲି ଆଉ ଏମିତି ଏମିତି କହୁଛନ୍ତି ଯେ ସେ ଜାଗାରେ ଭୂତ ବାହାରୁଛି। ଆଉ ସାଙ୍ଗମାନେ, ମୁଁ ବି ରାତିରେ ରହିଥିଲି, କିନ୍ତୁ ସାଙ୍ଗମାନେ କିଛି ମାନେ କିଛି ଶବ୍ଦ ଫବ୍ଦ କିଛି ଶୁଭାଗଲାନି। ତ ସେଥିପାଇଁ ସାଙ୍ଗମାନେ, ମୁଁ ସେ ବାବାକୁ ପଚାରିକି, ବାବାଙ୍କର ଏମିତି ଏମିତି କଲେ ଜଣାପଡ଼ିବ ସେ ଜାଗାରେ ଭୂତ ଅଛି ନା ନାହିଁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ସେ ଉପାୟ ତ ମୁଁ କରିଥିଲି ସାଙ୍ଗମାନେ, ଦେଖିଲାକୁ ସାଙ୍ଗମାନେ ସତରେ ଏମିତି ହେଲା। ଯଦି ଆପଣଙ୍କ ଘରେ ସେମିତି ଭୂତ ଭୂତ ଅଛି କି ଆପଣଙ୍କୁ ଲାଗୁଛି, ଆପଣମାନେ ଅଲଗା ପ୍ରକାର ସାଙ୍ଗମାନେ ଫିଲ୍ ହେଲା। ଆଉ ସାଙ୍ଗମାନେ, ମୁଁ କ'ଣ କହିବି, କାଶ ବାସ ପୁରା ପେଲା ବାହାରି ପଡ଼ିଲା ସାଙ୍ଗମାନେ, ମୁଁ କିଛି କହିପାରୁନି ସାଙ୍ଗମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ ଆଉ ନ୍ୟୁ ହଣ୍ଟେଡ୍ ଜାଗାରେ। ଟାଟା।